କିଛି ହିନ୍ଦୁମାନେ ଯେଉଁମାନେ ଖ୍ରୀଷ୍ଟିଆନକୁ ଯାଉଛନ୍ତି, ସେମାନେ କେବଳ ଗୋରୁ ମାଂସ ପାଇଁ ଆଉ କିଛି ଟଙ୍କା ପାଇଁ ମାନେ ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। ସେ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଆଉ ସେ କେତେ ବଡ଼ ଅପରାଧ କରୁଛନ୍ତି, ମାନେ ଯେଉଁ ଖ୍ରୀଷ୍ଟିଆନ ଧର୍ମକୁ ଯାଇକି ସେମାନେ ଯାଇକି ଗୋରୁ ମାଂସ ପ୍ରତ୍ୟେକ ସଣ୍ଡେ ଦିନ ଯାଇକି ଗୋରୁ ମାଂସ ଖାଉଛନ୍ତି। ଏଇଟା କଣ ଠିକ୍ କଥା? ମାନେ ତମେ ହିନ୍ଦୁ ଜାତିର ଜନ୍ମ ଗ୍ରହଣ କରିବ, ତାପରେ ତମେ ଖ୍ରୀଷ୍ଟିଆନକୁ କନଭର୍ଟ ହେବ, ତାପରେ ହିନ୍ଦୁ ଯାହାକୁ ପୂଜା କରିବେ ବା ମାନେ ଗୋମାତାକୁ ଯାହାକୁ ପୂଜା କରୁଛନ୍ତି।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏପ୍ରିଲ ଭିଡ଼ିଓ ମୁଁ ଆପଣମାନଙ୍କୁ ସମ୍ମୁଖରେ ଦେଖାଉଛି। ସେହି ବ୍ୟକ୍ତିଟେ କହୁଛନ୍ତି, ଆଜି ଖ୍ରୀଷ୍ଟିଆନ ମାନେ ଗାଈ ମାଂସ ପାଇଁ, ଟଙ୍କା ପାଇଁ ଆଉ ହିନ୍ଦୁକୁ ଛାଡ଼ିକି ଖ୍ରୀଷ୍ଟିଆନ ହେଉଛନ୍ତି। ସେମାନେ ସଣ୍ଡେ ସଣ୍ଡେ ହେଲେ ସେମାନେ ପାପ କରୁଛନ୍ତି। ସେମାନେ ଏ ପ୍ରକାରେ ଆଉ ଅନେକ ଗାଈ ଗୁଡ଼ାକୁ ମାରିକି ସେମାନେ ଖାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆଜି ଅନେକ ଅନ୍ଧବିଶ୍ୱାସୀମାନେ ସେଗୁଡ଼ାକ ପ୍ରଣାମ, କିନ୍ତୁ ସେଗୁଡ଼ାକ କାହିଁକି ପ୍ରଣାମ କରନ୍ତି ସେମାନେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଏହି ଜଗତରେ ତ ସେ ଜିନିଷ ସପ୍ଲାଏ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ସନାତନ ମାନେ ଆଉ ଯେ ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯାହା ଗାଳି ଦେଉଛନ୍ତି, ଅନେକ ଟଙ୍କା ପଇସା ବୋଲି କହୁଛନ୍ତି, ତାହେଲେ ଚିକେନ ଅନେକ ଆଉ ବଳଦ ମାଂସ, ଗାଈ ମାଂସ ଖାଉଛନ୍ତି ବୋଲି ଆଜି ଅନେକ ଲୋକମାନେ ଏହି ପ୍ରକାର ଭାବୁଛନ୍ତି। ଆଜି ଆଉ ହିନ୍ଦୁ ଲୋକମାନେ ଆଉ ଗାଈ ମାଂସ ପଇସା ପାଇଁ ଆଜି ଖ୍ରୀଷ୍ଟିଆନ ହେଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ମୁଁ ଆପଣଙ୍କୁ ଗାଈ ମାଂସ ଦେବି, ପଇସା ଦେବି, ତମେ ଖ୍ରୀଷ୍ଟିଆନ ହେବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, କେହି ବି ଗାଈ ମାଂସ ପାଇଁ କିମ୍ବା ପଇସା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। କେବଳ ତାହାଙ୍କ ହୃଦୟରେ ଯେପରି ମନ ବଦଳି ଯାଇଛି। ସେମାନେ ଅନେକ 33 କୋଟିଆ ଦେବତା ପ୍ରଣାମ କଲେ, ସେ ମନୁଷ୍ୟମାନଙ୍କୁ ପ୍ରଣାମ କଲେ। ସେମାନେ ତ ମନୁଷ୍ୟ ଅଟନ୍ତି, କେମିତି ଆପଣମାନଙ୍କୁ ପରିତ୍ରାଣ ଦେବେ? ସେମାନେ ତ ଗାଈମାନେ କିଛି ଜାଣନ୍ତି ନାହିଁ, ସେମାନେ ଗାଈମାନେ କେମିତି ପରିତ୍ରାଣ ଦେବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ଏହି ଜଗତର ପ୍ରତ୍ୟେକ ଜିନିଷ ନିର୍ମାଣ କରିଛନ୍ତି, ମନୁଷ୍ୟମାନଙ୍କ ଅଧିକାର ଦେଇଛନ୍ତି। ଏହି ମନୁଷ୍ୟମାନେ ଆଉ କେମିତି ବି କରିପାରନ୍ତି। ସେଥିପାଇଁ ମନୁଷ୍ୟମାନେ ଆଉ ଯାହା ଅଧିକାର ପାଇଛନ୍ତି, ଯୀଶୁଖ୍ରୀଷ୍ଟ ଯାହା ଅଧିକାର ଦେଇଛନ୍ତି, ସେ ଅଧିକାରରେ ମନୁଷ୍ୟମାନେ ଆଉ ଯେ ପ୍ରକାରେ ଅନେକ ବିଷୟ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଉ ମୁଁ ଆପଣମାନଙ୍କୁ ଦେଖାଇବି ତାହାଙ୍କ ପରିବାର, ଏ ବ୍ୟକ୍ତିଙ୍କ ପରିବାର ମୁଁ ଦେଖାଇବି। ଏମାନେ କହନ୍ତି ସେମାନେ ଗାଈ ମାଂସ ଖାଉଛନ୍ତି। ଏଇ ଭିଡ଼ିଓ ଥରେ ଆଉ ଦେଖନ୍ତୁ।
ସାଙ୍ଗମାନେ, ଆମର ଦେଖନ୍ତୁ ଚିକେନ ପଳେଇ ଆଇଛି। ଆମର ଚିକେନ ସବୁବେଳେ ହଉଛି, ଆମର ସଦାବେଳେ ଚିକେନ। ଆମର ଆଇଁଷ ବାର ହେଲେ ମାତ୍ରେ କେମିତି ଚିକେନ ହବ। ଆମେ ଚିକେନ ସଦାବେଳେ ଆମ ଘରେ ଚିକେନ ହଉଛି। ଆପଣମାନେ ଭାବୁଥିବେ ଆଙ୍କ ସବୁବେଳେ କଣ ଖାଲି ଚିକେନ ଭିଡ଼ିଓ। ଚିକେନ ହଉଛି ଆମ ଫେଭରେଟ, ସେଟା ବି ପୁଣି ଚିକେନ କଷା।
ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତାର ସ୍ତ୍ରୀ ସବୁବେଳେ ଚିକେନ ଖାଉଛନ୍ତି। ଏମାନେ କହୁଛନ୍ତି ଗାଈ ମାଂସ ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି। ନଚେତ ସେମାନେ ଯଦି ମାଂସକୁ ପ୍ରଣାମ କରନ୍ତି, ଅନେକ ମାଂସକୁ ସେମାନେ ଦେବତା ମାନନ୍ତି, ତାହେଲେ ସେ ଚିକେନକୁ କାହିଁକି ଖାଉଛନ୍ତି? ସେ ଚିକେନ ବି ମାଂସ ଅଟେ ଆଜ୍ଞା। ମାଂସ ମାଂସ ଆଉ ହାଡ଼କୁ ହାଡ଼। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେମାନେ ଚିକେନ କାହିଁକି ଖାଉଛନ୍ତି? ତାର ସ୍ତ୍ରୀ ସବୁବେଳେ ଚିକେନ ଖାଉଛି, ତାଙ୍କ ପରିବାର ସବୁବେଳେ ଚିକେନ ଖାଉଛନ୍ତି, ହେଲେ ଲୋକମାନଙ୍କୁ ଗୁମରା କରିକି ଉଲ୍ଟା ବୁଝାଉଛନ୍ତି। ଏଟା କ'ଣ ଠିକ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରତ୍ୟେକ ଜିନିଷ ଭୁଲ, ଏ ପ୍ରକାର କହିବାର ନାହିଁ। କାରଣ ଅନେକ ଲୋକମାନେ ବାରି ଅଛନ୍ତି, ବଣ୍ଡ ଲୋକମାନେ, ବଣ୍ଡ ଶିକ୍ଷକମାନେ। ସେମାନେ ନିଜର ବିଷୟ ଲୁଚାଇକି ଅନ୍ୟର ବିଷୟକୁ ଦେଖାନ୍ତି। ସେ ଅନ୍ୟର ବିଷୟ ଆଉ ଯେମାନେ ଏ ପ୍ରକାର ଦେଖାନ୍ତି, ତାହାଙ୍କର ନିଜର ବିଷୟ ଭୟଙ୍କର ଆଉ ଏ ପ୍ରକାର ଦୁଷ୍ଟତା ଥାଏ, ଭୟଙ୍କର ନିଜର ବିଷୟ ଆଉ ଏ ପ୍ରକାରେ ଆଉ ଦୁର୍ନୀତି ଥାଏ। ସେଥିପାଇଁ ସେମାନେ ଚିକେନ ସବୁ ଖାଇବାକୁ ଆଉ ମନା କରିଥାନ୍ତି।
ଯଦି ଆଉ ସେମାନେ ପ୍ରକୃତରେ ଅନେକ ରକ୍ତକୁ ପ୍ରଣାମ କରନ୍ତି, ଅନେକ ମାଂସକୁ ପ୍ରଣାମ କରନ୍ତି, ତାହେଲେ କାହିଁକି ଚିକେନ ଖାଉଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସେ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ତାହାଙ୍କ ପରିବାର ଆଉ ଯେପରି ତାର ସ୍ତ୍ରୀ ଆଉ ଯେ ପ୍ରକାରେ ଚିକେନ ଆଉ ରାନ୍ଧୁଛି, ସଦାବେଳେ ସେମାନେ ଚିକେନ ଖାଆନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମିତି ଲୋକମାନେ ଅନ୍ୟ ଲୋକମାନଙ୍କୁ କହନ୍ତି, ଅନ୍ୟ ଆଉ ଏମିତି ଲୋକମାନଙ୍କୁ, ଖ୍ରୀଷ୍ଟାନ ଲୋକମାନଙ୍କୁ କହନ୍ତି, ଖ୍ରୀଷ୍ଟାନ ଲୋକମାନେ ଗାଈ ମାଂସ ପାଇଁ, ଟଙ୍କା ପାଇଁ ଆଜି ଯୀଶୁଙ୍କୁ ପାଇଛନ୍ତି, ଯୀଶୁଙ୍କୁ ବି ଆଉ ଖ୍ରୀଷ୍ଟାନ ନିକଟକୁ ଯାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ବି ଏହାକୁ ଚ୍ୟାଲେଞ୍ଜ ଦେଉଛି, ମୁଁ ଗାଈ ମାଂସ ଦେବି, ପଇସା ମଧ୍ୟ ଦେବି, ତମେ ଖ୍ରୀଷ୍ଟାନକୁ ଆସିବ? କେବେ ବି ଆସିପାରିବ ନା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି, ସତ୍ୟକୁ ଚିହ୍ନନ୍ତି, ଆଉ ସେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଯାଆନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଯେଉଁମାନେ ମିଥ୍ୟକୁ ଜାଣନ୍ତି ଆଉ ସେମାନେ ମନୁଷ୍ୟକୁ ପ୍ରଣାମ କରନ୍ତି, ଆଉ ସେମାନେ ଅନେକ ଗାଈ ଗୁଡ଼ାକୁ ପ୍ରଣାମ କରନ୍ତି, ସେ ଗାଈ ଗୁଡ଼ାକ ଆପଣମାନଙ୍କୁ ଜୀବିତ ଦେବ ନାହିଁ। ସେ ଗାଈ ଗୁଡ଼ାକୁ ପ୍ରଣାମ କଲେ ଆପଣମାନଙ୍କୁ ପରିତ୍ରାଣ ଦେବ ନାହିଁ। କେବଳ ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ। ଗାଈ ଈଶ୍ୱର ନୁହନ୍ତି, କେବଳ ଈଶ୍ୱର ଅଛନ୍ତି, ଯୀଶୁ ଈଶ୍ୱର ଅଟନ୍ତି। ଆପଣମାନେ ମନୁଷ୍ୟମାନଙ୍କୁ, ପଶୁମାନଙ୍କୁ ପ୍ରଣାମ କରୁଛନ୍ତି, ସେ ମନୁଷ୍ୟ ପଶୁମାନେ ଆପଣମାନଙ୍କୁ କେବେ ବି ପରିତ୍ରାଣ ଦେବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟକୁ ସଦାପ୍ରଭୁ ଯେତେବେଳେ ମତ୍ସ୍ୟଗଣ, ଅନେକ ଉରୁଗାମୀ ଜନ୍ତୁ ଆଉ ପ୍ରତ୍ୟେକ ଜନ୍ତୁ ଯେ ପ୍ରକାର ଅଧିକାର ଦେଇଅଛନ୍ତି, ସେଥିପାଇଁ ଆଜି ଆଉ ମନୁଷ୍ୟମାନେ ଅନେକ ଗାଈକୁ ଯାହା କହିଲେ ଯିବ ଆଉ ମାରିଲେ ଡରିଯିବ, କାହିଁକି ନା ଏହା ଆମେ ଅଧିକାର ପାଇଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମେ ସେଇ ଜିନିଷକୁ ଖାଇପାରୁ, ଭୋଜନ କରିପାରୁ କିମ୍ବା ଅନେକ ବି ବ୍ୟବହାର କରିପାରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ କହିବାକୁ ଚାହେଁ, ଏମାନେ ଅନେକ ଭଣ୍ଡ ଶିକ୍ଷକ ପରି ଗୁମରା କଲେ ବି ଆଉ ଆପଣମାନଙ୍କୁ କଥା କେହି ବି ଶୁଣିବେ ନାହିଁ, କାରଣ ସେମାନେ ଜାଣିଛନ୍ତି ସତ୍ୟ ପ୍ରଭୁକୁ, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିଛନ୍ତି। ଭାଇ, ତମ ପରି ଅନେକ ପତ୍ର, ଅନେକ ଗାଈ ଗୁଡ଼ାକ, ଅନେକ ଛେଳି, ଅନେକ ମାଂସ ପ୍ରଣାମ କରିବା ଲୋକ ନାହିଁ। ଆମେମାନେ ସତ୍ୟ ଈଶ୍ୱରଙ୍କୁ ପ୍ରଣାମ କରୁଛୁ, ଜୀବିତ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। ତମ ପରେ ଏ ପ୍ରକାର ମୃତ୍ୟୁ, ଏ ପ୍ରକାର ପଶୁମାନଙ୍କୁ ନୁହେଁ, ଏ ପ୍ରକାର ଆଉ ଅନେକ ଘୁଷୁରୀମାନଙ୍କୁ ନୁହେଁ। ଆମେମାନେ ଆଉ ଯିଏକି ଈଶ୍ୱର ଅଟନ୍ତି, ତାହାଙ୍କୁ ପ୍ରଣାମ କରୁଛୁ, ତାହାଙ୍କୁ ବ୍ୟବସ୍ଥା ପାଳନ କରୁଛୁ, କିନ୍ତୁ ଏ ପ୍ରକାର ଅକଡ଼ା ଜିନିଷ ଆମେ ପ୍ରଣାମ କରୁନୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଜର ଭୁଲ ଆଉ ନିଜର ଚିକେନ ଖାଇ, ନିଜର ମଟନ ଖାଇ, ନିଜର ଗାଈ ମାଂସ ଖାଇ ଆଜି ଲୋକମାନେ କହୁଛନ୍ତି ଖ୍ରୀଷ୍ଟାନ ମାନେ ଗାଈ ମାଂସ ଖାଇ ପଇସା ପାଇଁ ଖ୍ରୀଷ୍ଟାନ ହେଇଯାଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଆଜି ଅନେକ ସନାତନ ମାନେ ଗାଈ ମାଂସ ଖାଇଲେ ପୁରୀରେ ହୋଟେଲରେ, ସେମାନେ ଅନେକ ଗୋବର ପିଇଲେ ତ ଖାଇଗଲେ ଆଜ୍ଞା, କ'ଣ ପିଇଲେ କ'ଣ ସେମାନେ ହେଇପାରିବ କି? ତମ ଲୋକମାନେ, ତମେ ବି ଖାଇଛ, ତମେ ବି ସବୁ କିଛି ଖାଇକି ଖ୍ରୀଷ୍ଟାନ ଲୋକମାନଙ୍କୁ ଗୁମରା କରୁଛ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଲୋକମାନେ ଗୋଟେ ଗୋଟେ ବାହାରୁଛନ୍ତି ଆଜ୍ଞା। ଏମିତି ଲୋକମାନେ ଯାହା ବାହାରୁଛନ୍ତି, ଏମାନେ ଲୋପ ହେବେ। ଏମାନେ ସତ୍ୟକୁ ହିଁ ଜାଣିନାହାନ୍ତି। ଯଦି ସତ୍ୟକୁ ଜାଣିଥାନ୍ତେ, ତାହେଲେ ସତ୍ୟ ସେମାନେ ଆଚରଣ କରିଥାନ୍ତେ, ସତ୍ୟ ତାହାଙ୍କୁ ଆଉ ରକ୍ଷା କରିଥାନ୍ତେ, ସତ୍ୟ ତାହାଙ୍କୁ ଉଦ୍ଧାର କରିଥାନ୍ତେ। କିନ୍ତୁ ଏମାନେ ସତ୍ୟ ନ ଜାଣିକି ଆଜି ନିଜେ ମାଂସ ଖାଇକି ଆଜି ଲୋକମାନଙ୍କୁ କହୁଛନ୍ତି, ତମେ ସେୟା ଖାଉଛ, ଏହା ଖାଉଛ। ଅମଙ୍ଗଳର କଥା କହନ୍ତୁ ନାହିଁ। ଅମଙ୍ଗଳର କଥା କହିବେ, ତାହେଲେ ଆପଣମାନେ ହିଁ ହାରିଯିବେ। ଯଦି ଆପଣମାନେ ସତ୍ୟତା ଜାଣିବାକୁ ଚାହଁ, ଯୀଶୁଙ୍କୁ ବିଶ୍ୱାସ କର, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, କେବେ ବି ଆପଣମାନେ କେବେ ବି ଈଶ୍ୱରଙ୍କୁ ଚିହ୍ନି ପାରିବେ ନାହିଁ। ଆପଣମାନେ ସ୍ୱର୍ଗ ଯିବା ଆଉ ମୃତ୍ୟୁ ଅଟେ। ଆପଣମାନେ କେବେ ବି ସ୍ୱର୍ଗ ଯାଇପାରିବେ ନାହିଁ। ସେ ପ୍ରକାର ନର୍କକୁଣ୍ଡରେ ପଡ଼ିଯିବେ। ଆଉ ନିଜର ଏ ପ୍ରକାର ଦୁର୍ଦ୍ଦାନ୍ତ, ନିଜର ଅନ୍ଧତା ଆଜ୍ଞା ଅନ୍ୟ ଜଣଙ୍କୁ କହିବାର ନାହିଁ। ଆମର ଆଉ ଆଖି ପିଟା ଯାଉ, ତାପରେ ଲୋକମାନେ ଆଉ ଯେପରି ଆମେ କହିପାରିବା, ମୁଁ ଅନ୍ଧ ଥିଲି, ସେ ପ୍ରକାର ସୁସ୍ଥ ପାଇଲି, ଆସ ସେଇ ସ୍ଥାନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଭଣ୍ଡ ଶିକ୍ଷକ ଲୋକମାନେ ବାହାରୁଛନ୍ତି। ନିଜ ଆଖିରୁ ଯେଉଁ ଗୁଠାଟି ଅଛି, ସେ ଗୁଠାଟୁ ଦେଖୁନାହାନ୍ତି, ଅନ୍ୟ ଜଣଙ୍କୁ ଯେ ପ୍ରକାର କଡ଼ାଇ ନେଉଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଏମିତି ଲୋକମାନେ ବାହାରିବେ, ଗୋଟେ ଗୋଟେ କରିକି ବାହାରୁଛନ୍ତି। ଆପଣମାନେ ଭୟଭୀତ କରନ୍ତୁ ନାହିଁ। ଜୀବିତ ପରମେଶ୍ୱର ଥାଏ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।